ସମିତ ଭାଇ, କିଏ ହେଲା? କାନ୍ଦୁଛ କେନେ? ମୁଁ ଯାଉନି, ଅଛି।
ଭାଉଜ ଯାଇକି ଫଟାକ କିନା ପୂଜା କରିକିନା।
ସରବତ ରେଡି।
ଇଏ ଏମିତି କହୁଛନ୍ତି।
କେତେ ସରବତ ପଳେଇବେ ଯେ।
ସରବତ ନେଇକି ଯାଉଛନ୍ତି।
ହଉ, ନେଇଯାଉଛି ପରା, ହେଇଗଲା।
ଦେଖିଲ ଯେ କେମିତି କହିଲେ ମୋ ସାଙ୍ଗ।
କି କହିଲେ?
କହୁଛନ୍ତି ବାଜିକି ପଇସା ମତେ ଦିଅ, ଦୁଇଟା ସଫଲ ଖାଇବି।
ସରବତ ନେଇକି ଯାଉଛନ୍ତି।
ଯା ରେ, ଯା ରେ, ଯା ରେ।
ବୁବଲି, ଏମିତି ପି ଚଟୁରୀରେ। ହଁ, ବାସ୍। ଜୟ ଜଗନ୍ନାଥ, ନମସ୍କାର। ମୁଁ କୃଷ୍ଣା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, କୃଷ୍ଣା କୁମାରୀ ଦାସ। Good morning everyone. ଆଉ ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି। କିଛି ପର୍ସନାଲ୍ ଇସ୍ୟୁଜ୍ ପାଇଁ, ପ୍ରୋବ୍ଲେମ୍ ପାଇଁ ମୁଁ ବ୍ଲଗ୍ ବନେଇ ପାରିନଥିଲି। ପାଖାପାଖି ମାସେ ଉପରେ ହେଇଯିବ ମୁଁ ବ୍ଲଗ୍ କିଛି ବନେଇନି। ତ ଆଜି ମୁଁ ବ୍ଲଗ୍ ବନାଉଛି। ଆଜି ହେଲା 30 ମେ, ସୋମବାର। ଆଜି ସାବିତ୍ରୀ ବ୍ରତ ବି। ତ ଆପଣମାନଙ୍କୁ ସମସ୍ତଙ୍କୁ ସାବିତ୍ରୀ ବ୍ରତର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ ଆଉ ମଙ୍ଗଳମୟ ହେଉ। ଏବେ ଟାଇମ୍ ହେଇଛି ସକାଳ 10ଟା, 10ଟା ବାରିଯିବ। ଆଉ ମୁଁ ମୋ ଭଉଣୀ ଘରେ ଅଛି। ମାନେ ଭଉଣୀ ଯେମିତିକି ତା'ର ପ୍ରଥା ଅଛି, ବାପ ଘରୁ ସବୁ ଜିନିଷ ଆସେ ସାବିତ୍ରୀ ବ୍ରତ ପାଇଁ। ତ ମୁଁ ଭଉଣୀ ଘରକୁ ଆସିଥିଲି ଜିନିଷ ସବୁ ଦେବା ପାଇଁ। ତ ମୁଁ ଭଉଣୀ ଘରେ ରହିଯାଇଛି, କାଲିକି ପରଦିନ ଆଡ଼େ ପଳେଇବି। ତ ସେ ଏବେ ସବୁ ରେଡ଼ି ହେଉଛନ୍ତି ସବୁ ପୂଜା କରିବା ପାଇଁ। ଆଉ ମୁଁ ଏବେ ଏଇଠି ଅଛି ମୋ ଭଉଣୀଙ୍କ ନଣନ୍ଦଙ୍କ ଘରେ। ଏଇଠି ତାଙ୍କର ପୂଜା, ତାଙ୍କର ନିଜ ମନ୍ଦିର ଅଛି, ତ ଏଇଠି ତାଙ୍କର ପୂଜା ହୁଏ। ତ ଏବେ ସେମାନେ ରେଡ଼ି ହେଉଛନ୍ତି। ତ ସମସ୍ତେ ରେଡ଼ି ହେଇସାରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସମସ୍ତେ ଏବେ ରେଡ଼ି ହେଇ ଆସିଯାଇଛନ୍ତି। ଆଉ ଏଇ ମନ୍ଦିରଟା ହେଲା ମୋ ଭଉଣୀଙ୍କର ଯେଉଁ ନଣନ୍ଦ ଅଛନ୍ତି ତାଙ୍କ ନିଜ ମନ୍ଦିର, ତାଙ୍କ ଘର ସାମ୍ନାରେ ଏଇ ମନ୍ଦିର। ତ ସମସ୍ତେ ଏଇଠି ପୂଜା କରିବେ।
ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତ ବା ଯ ସମେତ ପୁଣ୍ଡରୀକାକ୍ଷଂ ସୋପାଭ୍ୟନ୍ତର ସୂଚ୍ୟଂ ପାପଂ ପାପକର୍ମାଂ ପାପାତ୍ମ ପାପ ସମ୍ଭବାୟ ବିରୂପାକ୍ଷ ସର୍ବ ପାପ ମଙ୍ଗଳ କଲେ ଚଳି ସପନେ ଦେଖିଲେ ଯେ ରାଣୀ ସେ ଥିଲା ସପନ କାହାଣୀ ଘଟିଲା ଯଜ୍ଞଶାଳେ ଯାହା ସତ୍ୟକେ କହି ତିଷ୍ଠ କୁରୁ। ଓಂ ନମୋ ଲକ୍ଷ୍ମୀନାରାୟଣାୟ ଆବାହୟାମି ନମଃ। ଓಂ ଲକ୍ଷ୍ମୀନାରାୟଣ ୟାଗଛ ୟାତିଷ୍ଠ ଅତ୍ରାଧିଷ୍ଠାନଂ କୁରୁ। ଓಂ ଲକ୍ଷ୍ମୀନାରାୟଣ ପାଦାସନ ନମଃ। ପାଦ୍ୟଂ ନମଃ। ଅର୍ଘ୍ୟଂ। ଓಂ ନାରାୟଣାୟ।
ବୋଧେଇକି।
ସେ ବଜେଇକି ଡାକି ଦଉଛନ୍ତି ଏପଟେ।
ଏଟା ବିରାଟ ପଟକୁ ବି ପଳେଇ ଯାଉଛି ଏଟା।
ଦାଦାଟା କି ଉଲ୍ଟାଟା ଆପଣ ଯଦି ଦେଖିପାରନ୍ତେ ନା, କି କରିବେ ବଡ଼ ତ ଆପଣ।
ଓಂ ନମଃ ନାରାୟଣ ସର୍ପଣାୟ ନମଃ। ତଦପରମ ପକ୍ଷତାୟ ପୌରୁଷ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷ ତମ ନିତ୍ୟଂ ବ୍ରଜାମି ସଂହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନୀଳଚୁ ଚନ୍ଦ୍ରବାସରେ କୃତିକା ନାମ ନକ୍ଷତ୍ରେ ଶ୍ରୀ ଭାସ୍କର ଶ୍ରୀଚନ୍ଦ୍ରମସୀ ଏବଂ ଯଥାସ୍ଥାନ ବସ୍ତେ ସ୍ତୁ ଭୌମାଦିକ ଜନ୍ମୋଟି କେଶୁ ଏବଂ ଓಂ ଯଜାଗ୍ରତେ ବୈଦ୍ୟୁତିଗମ୍ୟं ଜ୍ୟୋତିଷं ଯତ୍ରିଗಂ
ନେଇ
ଓହୋ। ଓಂ ଆୟୁର୍ଦେହି ଯଶୋଦେହି ଶ୍ରଂ ଦେହି ତମେବ ଚ ପୌତ୍ର ପୌତ୍ରାଣि ସର୍ବଂ ଦେହି ତମେବ ସୁମନାୟ କଳ୍ପତମେ ଚଣ୍ଡିକା ମାତୁ ପାତୁ ଚଣ୍ଡମାହେଶ୍ୱରୀ ହୃଦୟं ପାତୁ ଚାମୁଣ୍ଡା ସର୍ବତୋ ପାତୁ କାଳିକା।
ନେଇ ଏଇନା ନେଇ ହେବନି ସାଇ।
ନିଅ, ଏଇଟା ନିଅ।
ନିଅ।
ଏଇଟା ଗୋଟେ ଥିଲା। ଓಂ ପ୍ରଚ୍ଛତ ଆୟୁଷ ଜମଦଗ୍ନିକାୟୁଷ ଓಂ ଶୁଦ୍ଧମିଦं ବର୍ଷିଣଂ ଦେହି ଅନାଦି ବୈତାପାତେ ପୁରାଣେ ପରାନ୍ତକ ଆୟୁର୍ଦେହି ଯଶୋଦେହି ଶ୍ରଂ ଦେହି ତମେବ ଚ ପୌତ୍ର ପୌତ୍ରାଣि ସର୍ବଂ ଦେହି ତମେବ ଆୟୁର୍ଦେହି ପାତୁ ପାତୁ ପଞ୍ଚମାହେଶ୍ୱରୀ ହୃଦୟं ପାତୁ ଚାମୁଣ୍ଡା ସର୍ବତଃ ପାତୁ କାଳିକା। ହେଲା, ଏଇଟା ନାକି?
ତ ଏଇଠି ଆପଣମାନେ ଦେଖିପାରୁଥିବେ, ସମସ୍ତେ ଏଇଠି ପୂଜା କରୁଛନ୍ତି, ପୂଜାରେ ପୁରା ବ୍ୟସ୍ତ। ଆଉ ମୁଁ ଏଠି କ୍ୟାମେରାମ୍ୟାନ୍, ଏମାନଙ୍କର ସବୁ ଫଟୋ ଭିଡ଼ିଓ ଏମିତି ସବୁ ନେଉଛି ଆଉ ମୋ ବ୍ଲଗ୍ ପାଇଁ ବି ନେଉଛି।
ପୂଜା ତ ସରିଗଲାଣି, ଏବେ ଖାଲି ବହି ପଢ଼ାଯିବ। ବହି ପଢ଼ା ସରିଲେ ପୂଜା ସରିଯିବ ବୋଧେ। ଆଉ ଏଇଠି ସତ୍ୟବାନ ଛିଡ଼ା ହେଇଛନ୍ତି। ଇଏ ହେଲେ ସତ୍ୟବାନ, ମୋ ଭଉଣୀର ସତ୍ୟବାନ।
କବିତା କସ୍ତୁରୀ ବାନ୍ଧି ନା।
ଏଇଟା କିଏ, ବୁବଲି? ତୁ?
ମୁଁ କହିଲି।
ବୁବଲି, ତୁ ତ? ଏବେ ପୁଷ୍ପାଞ୍ଜଳି ଦିଆଯିବ ବୋଧେ।
ଭାଇ ମାନେ ଜଣେ ଦେଇଥିଲେ, ମୋର ସେଗା ଦଉଛେ।
ବିମ୍ବ ଲଳିତಂ ବନ୍ଦେ ଅରବିନ୍ଦ ସ୍ଥିତମ। ଓಂ ମହାଲକ୍ଷ୍ମୀ ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ଜୁହାର କର।
ଜୁହାର କର।
କ୍ଷଣ।
ଏଇଠି ୱେଟ୍ କରାହେଇଛି ପଥର ଆଣିବା ପାଇଁ, ନଡ଼ିଆ ଫଟାଯିବ।
କାଇଁ ଆଇଲା?
ନାଇଁ, କେତେବେଳେ ବାହାରିବ ସେ ଗେଟ୍ରୁ ଜଗା ହେଇଛି।
ଆଉ ବାହାରିବାର ନାଇଁ ଗୋ ସିଏ।
ଆଉ ବାହାରିବନି ପରା।
ଏ ଚୁଇଁ, ପଥର ଆଣୁଛୁ ନା ତୁ ପାହାଡ଼ ଆଣୁଛୁ?
ହାଏ। ହାଏ, ଏଇପଟେ ଅଛି। ହେଇ ଆଣିଲା ପଥର। କୋଉଠୁ ଆଣିଲ? କି ପାଇଁ ଆଣିଛ ପଥରଟା?
ମୁଣ୍ଡରେ ଫଟେଇବ ନାଇଁ?
କାହାର? ହଁ, ଏଟା ବସବ ନା ନଡ଼ିଆ ଫଟେଇ ଆଣିଛ? ହେଁ।
ବସିବା ବସିବା। ମାର୍ବଲ ଫଟିଯିବ ବସିବା।
ଆଉ ଧନ୍ୟବାଦ।
Thank you.
ଓಂ ଅଭିପ୍ରେତା ଓಂ ଅଭିପ୍ରେତା ତସିଦାତଂ ପୂଜିତଂ ଯୋ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ପାଳନ୍ତି।
ଇଏ କହୁଛି ଆର ବର୍ଷକୁ ତା ସାବିତ୍ରୀ ଆସିଯାଇଥିବ। ଏତେ ଝିଅ ବାଛୁଛି ମାନେ କହିବା ବାହାରେ।
ରାଜା ରାଣୀଙ୍କର ବଡ଼ ଚିନ୍ତା ନଥାଏ ପୁତ୍ର କି ଦଇତା, କୋଳରେ ନଥିଲେ ସନ୍ତାନ।
ଗୋଟେ ବି କେହି ପଟୁନାହାନ୍ତି।
ପୂର୍ଣ୍ଣ
ପଟୁନା, ତୁମକୁ ତ ଗୋଟେ ବଢ଼ିଆ ଝିଅ ଆଣିକି ଦିଆହେଲା।
ସେଇଟା ଭଲ ନାହିଁ।
ସବୁ ଉପାୟ ଚିନ୍ତିଲେ, ସାଧୁ ପଣ୍ଡିତ କଲେ, ସାବିତ୍ରୀ
ତାକୁ ଗୋଟେ କେତେ ବଢ଼ିଆ ସୁନ୍ଦର ଝିଅ ଥିଲା ନା, ଠିକ କରାହେଇଥିଲା, ତାକୁ ପରା ପସନ୍ଦ ଆସିଲାନି।
ହେଟା ଠିକ ଯେ।
ଆରମ୍ଭିଲେ।
ହୁଁ।
ହବନି ହବନି, କାଲି।
18 ବର୍ଷ ବିଗତ ଚାଲିଲା
କି ପାଇଁ ରୁହ ରୁହ ରୁହ, କି ପାଇଁ ପସନ୍ଦ ଆଇଲାନି କୁହ।
କାଲି କହିବୁ।
ପୂର୍ଣ୍ଣାହୁତି ଯଜ୍ଞ
ହେ ଆଜି ବାର କୁହାଯାଏନି।
କୁହ କୁହ।
ସୁନ୍ଦରୀ ଝିଅଟିଏ କେହି ମା ଆଣି ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ।
ଏ ଜରି ଗୋଟେ କାଢିକି ଦେଇଦେ ଏ ଜରି ଗୋଟେ କାଢିକି ଦେଇଦେ ବଦଲି ଘରେ।
ପୂର୍ଣ୍ଣାହୁତି ପାଇ ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ଯେ ତେଜରେ କମ୍ପିଲା ପୃଥିବୀ।
ସଜିଲା ଖାଲି ଆମର ଗାଟା ବି ସେଟା ବି।
କହିଲେ, ଶୁଣ ରାଜରାଣୀ, ମୁଁ ଏଇ ଯଜ୍ଞ ସ୍ୱରୂପିଣୀ, ମୋ ନାମ ଅଟେ ଯେ ସାବିତ୍ରୀ ହେବା।
ହଇ।
ପାନୀୟ ଜଳ।
ସରବତ ବନା ଚାଲିଛି।
আমার শরবত বানাই দে, দমে খাওয়া।
ହୁଁ।
ପୁଡ଼ିଆ একটু বানা তো।
ଏଠି ସମସ୍ତେ ଯୋଉ ମନ୍ଦିରରେ ପୂଜା କରୁଛନ୍ତି ସେମାନେ ସରବତ ପିଇବେ ପୂଜା ସରିଲେ। ସେଥିପାଇଁ ମୋ ଭଉଣୀର ସତ୍ୟବାନ ସରବତ ବନଉଛନ୍ତି। ଆଉ ଇଏ ତ ହେଲେ ଚୁଇଁ, ଜାଣି ସାରିଥିବେ।
ଏକ ନମ୍ବର ଗୁଣ୍ଡା।
ଏକ ନମ୍ବର।
ଗୁଣ୍ଡା।
ହଁ, ଜଣା ପଡୁଛି ବି। ହୁଁ।
আমার দমে খাওয়া শরবত।
କିଏ ସରବତ ଖାଇବ?
তোমার কি নেই, ফটো উঠাইতে আসছো উঠকে।
ଫଟୋ ଉଠେଇତେ ଆସିଛ?
তোমার যা।
କି ପାଇଁ ଏ କି ଭାଷା କହୁଛ ଏ?
হ্যাঁ।
ଗଳା ଭାଷା।
ହୁଁ, ମୁଁ ସରବତ ଖାଇବିନି। ମୁଁ କି ସାବିତ୍ରୀ ବ୍ରତ କରିଛି ସରବତ ଖାଇବି? ସେଇମାନେ ହିଁ ଖାଇବେ।
স্কচ খাবে, স্কচ।
ଖାଇକି ଦେଖୁନ।
ସ୍କଚ୍ ଖାଇବା ଯାହା ତା କଥା। ହେଁ, ସବୁବେଳେ ସେଇ କଥା, ସବୁବେଳେ ସେଇ କଥା, ସେଇ ଉପରେ ହିଁ।
ଆଉ କାଟନି, ଆଉ କାଟନି, ହେଇଯିବ, ଖଟା ହେଇଯିବ। ସେମିତି ଚିପୁଡ଼ୁନି।
ଏକା ଚିପଡ଼ି ହବନି ରେ ଭାଇ।
ସେ ଚିପୁଡ଼ୁ ବି ନାହିଁ, ଥାଉ।
ମୁଁ କେମିତି ଚିପୁଡ଼ୁଛେ?
ଆବେ ଖଟା ହେଇଯିବ ଭାଇ, ଥାଉ।
ଖଟା ହବନି।
ଖଟା ହେଇଯିବ ତାପରେ। ତୁମେ ଜାଣିଥିଲ ଖଟା ହବନି ଲେମ୍ବୁଟା?
କିଛି ଖଟା ହବନି।
ହଁ।
ରହି ଆଉ ଚିପୁଡ଼ୁନି ତୁଇ, ଖଟା ହେଇଗଲେ ବେକାରିଆ ହେଇଯିବ ସବୁ।
ଫୁଲ ପାଣି ଢାଳ, ଫୁଲ ପାଣି ଢାଳ। ସେହେନେ ସେହେନେ ଦେଖା আছে, ସାବୁନେ ସାବୁନେ ଦେଖା আছে। তোমার রসগোল্লা করবো। ଆଉ ଟିକେ ଲେମ୍ବୁ ପଡ଼ବ।
ଇଏ ତ ଖାଲି ଲେମ୍ବୁ ପକେଇବା ପାଇଁ ପାଗଲା ହେଇଗଲାଣି।
ଆଉ ଟିକେ ହାଲକା ଲୁଣ ପଡ଼ବ।
ଦେଖନ୍ତୁ ମାଉସୀ, କେତେ ଲେମ୍ବୁ ପକଉଛି ସରବତରେ।
ନା ନା, ବହି ପଢା ଚାଲିଛି।
ଗ୍ଲାସ୍ ଆଣ।
ସରବତ ରେଡି।
କେତେ ସରବତ
ସରବତ ନେଇକି ଯାଉଛନ୍ତି।
ହଉ, ନେଇଯାଉଛି ପରା, ହେଇଗଲା।
ଦେଖିଲ ଯେ କେମିତି କହିଲେ କି କହିଲେ, କହୁଛନ୍ତି ବାଜିକି ପଇସା ମତେ ଦିଅ, ଦୁଇଟା ସଫଲ ଖାଇବି।
ସରବତ ନେଇକି ଯାଉଛନ୍ତି।
ଯା ଯା ଯା।
ଯା, ପାଣି ବାଲ୍ଟି ନେଇ ଆସିବୁ, ଯା ଛୋଟୁ।
ପାଣି ଆଣିଲେ ଥୋଇଦେ ଆଉ ପିଇବେ। ଆଉ ଟିକେ ଦିଅ ଏଠି। ଯାଉଛି ଯାଉଛି, ପିଇବା।
ଖଡ଼ିର ବେଶୀ ଶୋଷ।
ଦେଖ, ଶୋଷ ଲାଗୁଛି ତ।
ଖରାଟା ସେତେବେଳେ ଉପାସରେ ଅଛନ୍ତି ଆଉ।
କାଇଁ କେଠି?
ଆଉ ଟିକେ
ଏଇଟା ଟିକେ ଧୋଇ, ଏଇଟା ଟିକେ ଧୋଇ ପାଣି ନେଇକି ଭିତରେ।
ନାଇଁ।
ସେଇଠି ପାଣି ଆଉ ପିଇବ, ପିଅ, ଅଛି, ପିଅ।
ନୁନ୍ କୁଡ଼ିଆ ଟିକେ।
ପିଇଲେ ତ ଭଲ।
ଚନ୍ଦନ ଗୋଟେ ବଢିଆ କାମ କଲେ, ଦେଖ କେତେ ଆଶୀର୍ବାଦ ମିଳିଲା। ଆଉ ପୁରା ଶୋଷରେ ଭୋକରେ ଥିଲେ ପୁରା।
ହଁ, ଏବେ ଚନ୍ଦନର
ଆର ବର୍ଷ ପୁଅ ଆସିଯିବ।
କଦଳୀ ଛଡ଼େଇବ ବି କହୁଛେ ବସିକି ମଉସା ପାଖରେ କଦଳୀ ଛଡ଼େଇବ।
ହଁ।
କି ଧମାକା ପିଇବ?
ଦିଅ ମତେ।
ଢମାଟାରେ ପିଏଇ ଦିଅ ତାକୁ, ତୁମେ ପିଏଇ ଦିଅ, ସେ ପିଇଦବ। ତୁମେ ଯୋଉଥିରେ ପିଇବ ସେ ସେଇଥିରେ ପିଇବ।
ପାଦ ସେବନ କରିସାରି।
ଓ, ପାଦ ପୂଜା କରୁ ପରା। ଆଚ୍ଛା ଆଚ୍ଛା।
ବାପାରେ।
ବାପାରେ ବାପା।
ଏ ଦାଦା ହେଇଥିଲେ ଲବଙ୍ଗ ଗୁଜୁରାତି।
ଏଇ ଗୁଜୁରାତି
ଏ କି ପାଇଁ ସେମିତି ହାତ ମାରୁଛୁ ପକେଟରେ?
ଗୁଜୁରାତି ଲବଙ୍ଗ।
ମତେ ଗୋଟେ ଗୁଜୁରାତି ଦେ ନା।
ହେଇ ଦେଖ, ଇଏ କିସ?
ସରବତ।
ଏ ସରବତ ବେ, ପାଣି ଗୁଡା।
ସେଇଠି ଧୋଇକି ଆଣ, ତାଙ୍କ ହାତ ଦେଖ ନା।
ଏ ଢମାରେ ପିଏଇ ଦିଅ ତାକୁ। ପିଇବୁ କି? ଦିଅ, ସେଇ ଚଟୁରେ ଗୋଟେ ଚଟୁ ପିଆଅ। ବୁବଲି, ଏମିତି ପିଇ ଚଟୁରେ। ହଁ, ବାସ୍।
ଦିଅ ଆଜ୍ଞା, ଦିଅ ମାଉସୀ।
ଆପଣ ତ ରହିଲେ ଆଉ ଆମର ମା।
ଦିଅ।
ଅଛି ନା ନାଇଁ ବାବା ରେ ବାବା।
ଦିଅ।
ଆଉ ଟିକେ କରିଦେବା, ଅଛି ଆମର।
ଦିଅ ମା, ଯାହା ଅଛି ଦିଅ ମାଉସୀ।
ଆଉ ଆମ
ଗୋଟେ ଗ୍ଲାସ ଆଉ ଦିଅ। ଦେଖ ଭିଡ଼ିଓ।
ଏଇଟା ହେଲା, ଇଏ ହିଁ କରିପାରିବ ଠିକ।
ଏଇଟା ଧର।
ବାସ୍। ହଁ, କୋନା ମାଡ଼ି ଚାଲ।
ତୁମେ ମତେ କେମିତି ଗୁପଚୁପ ଦେଖେଇଲନି? ଲୋ, କାଲି କେଟକୁ ଗୁପଚୁପ ବନେ ତୋତେ ଦେଖିବି ମୁଁ କାଲି ହେଲା। କାଲି ତୋତେ ମୁଁ ତ ନ ଡାକୁଛି ତୋର ହାଲତି ନାଇଁ ପୁରା ପିଟିବି ଯେ ତୋର ହାଲତି ବୁଅ। I I I free fire ଥିବି। I ମାମା କୃଷ୍ଣ ନନା କରନ୍ତି ଆଉ ଲାଲା ନନା। ଆଇ ମୋର ତୋର ଲୀଲା ମାଇ ଫୋନରେ ତୋର ସାପ ଗେମ୍ ଅଛି, ମୁଁ ଡାଉନଲୋଡ କରୁଛି। ଆଇ ନାଇଁ, ମୋର ବାବାର ମୋବାଇଲ ଅଛି ସାପ ଗେମ୍। ଆଉ ମୋ ମା ବି ଗୋଟେ ଲୀଲା ମାଇ ବି ଗୋଟେ।
ସମିତ ଭାଇ, ସୀମା ନାନୀ ଆଉ ମୁଁ।
କୁମାରୀ।
କୁମାରୀ, କୃଷ୍ଣା କୁମାରୀ।
ଓନ୍ଲି କୁମାରୀ।
କେନେ ଖାଲି କୁମାରୀ କେନେ ଡାକ ମତେ? ହୁଁ?
ବଢିଆ।
କୁହ, କି ପାଇଁ ଖାଲି
କୁମାରୀ ଅଛ ନା, ଆସନ୍ତା ବର୍ଷକୁ ତମେ ଶ୍ରୀମତୀ।
ଆସନ୍ତା ବର୍ଷ ତ ସେମିତି ହେବିନି।
ତମେ କୁମାରୀ ହିଁ ରହିବ।
ନା ନା।
ଡକା
ନା, ମୁଁ ଆସନ୍ତା ବର୍ଷ ନୁହେଁ, ଆହୁରି 10 ବର୍ଷ ପରେ।
ପ୍ରଜାପତି ଉଡ଼ିଲେ।
ଆଉ କିଛି କହିହବନି, ଯାତା କହିବ। ସୀମା ନାନୀ।
ହଁ ଯେ, ସିଏ କି ପୁଅ ଛୁଆଟା କିଏ ଶିଖିବେ?
ନହେଲେ ସୀମା ନାନୀ।
ଇଏ ଗୋଟେ କିଛି ଶିଖିବେ।
ପାଇଁ ସମିତ ଭାଇ, କିଏ ହେଲା? କାନ୍ଦୁଛ କେନେ? ମୁଁ ଯାଉନି, ଅଛି। ହେଲା କିସ?
ଖାଲି ହସ, କିଛି ହେଇନି, ଖାଲି ହସ। ଯାଉ ଯାଉଛି।
ଏମାନେ ସବୁ ଯାଉଛନ୍ତି, ମୁଁ ଏଇଠି ରହିଯିବି ଆଜି।
ତ ଚାର୍ଜର ବ୍ୟାଗରେ, ସେଇ ବ୍ୟାଗଟା ସେଇଠି ଅଛି ମନ୍ଦିରରେ।
ଏମାନେ ସବୁ ଯାଉଛନ୍ତି, ମୋ ଭଉଣୀ ଆଉ ସବୁ ଯାଉଛନ୍ତି, ତ ମୁଁ ରହିଯିବି ଏଇଠି ଦିଦିଙ୍କ ଘରେ। କାନ୍ଦ କି? ମୁଁ ଯାଉନି, ମୁଁ ଯାଉନି, ମୁଁ ଯାଉନି, ମୁଁ ଯାଉନି, ମୁଁ ରହିବି ପରା ଆଜି।
ଆମେ ତ ଭାଇ ଏତେ ଲେଖା।
ସବୁ ଯାଉଛନ୍ତି, ମୁଁ ଆଜି ଦିଦିଙ୍କ ଘରେ ରହିଯିବି, ପୁଣି କାଲି ମୋ ଭଉଣୀ ଘରକୁ ଯିବି। ନା, ତୋତେ କିଛି କହୁଛି ଶୁଭୁନି, ତୁ ଯା। ଏ ଦେଖ, ଶୁଣ ତ, ଶୁଣ ତ, ଟିକେ ଶୁଣ ତ।
ଟାଣି ଦେ, ଟାଣି ଦେ, ଯାହା ଅଛି ଶାଢ଼ୀଟା ଛିଡ଼ି।
ହଉ, ଶୁଣ ଶୁଣ, ଇଏ କି କରିଛି? ଆମ୍ବ ଖାଇକି ଦେଖୁନ, ଏଇଠି କି ଲଗେଇ ଦେଇଛି ଗୋଟେ ମୁହଁ। ଇଏ ହେଲେ ରୀଲା ଦିଦିଙ୍କ ସତ୍ୟବାନ, ମୋବାଇଲ ଦେଖୁଛନ୍ତି। ଇଏ ସାନ, ସେ ସାଇ, ବାহ, ଯିଏ ଯାହା ବିଜି। ସାନ, ସାନ, ମନା କରାଇଥିଲା ଯେ ମୋବାଇଲ ଦେଖିବନି ବୋଲି। ଏ ଖାଲି ତ ସ୍ମାଇଲ୍ ଦେଇଦେବ ଆଉ। ମୋବାଇଲ ଦେଖିବା ପାଇଁ ମନା କରାଇଥିଲା ଯେ।
କି ନାଇଁ ତ।
ହଁ ତ।
ତୁମ କଥା ତ ଠିକ ନାହିଁ ତ।
ଏଇ ଏ ଭଗବାନ, ସବୁବେଳେ ସେ
ଠିକ ନାହିଁ, ତୁମ କଥାବାର୍ତ୍ତା ଠିକ ନାହିଁ ତ ପୁଅ।
ହଁ ରେ ପୁଅ। ହଉ, ଆମେ ଖେଳିବା ଆଉ ଟିକେ ପରେ, ହେଲା, ଲୁଚା ଲୁଚି।
ଲୁଚିଆ ପୁଡ଼ିଆ।
ଏଠି ରୀଲା ଦିଦି ରେଡି ହେଲେଣି ତାଙ୍କ ସ୍ୱାମୀଙ୍କୁ ପୂଜା କରିବା ପାଇଁ। ସ୍ୱାମୀଙ୍କୁ ପୂଜା କରିବେ ରୀଲା ଦିଦି ଏବେ। ଏ ସ୍ୱାମୀଙ୍କୁ ପୂଜା କରିବ ଆଉ।
ଠିକ କଥାଟା ବହୁତ ବଢିଆ। ନାନୀ ତ ବହୁତ ସୁନ୍ଦର କହିଦେଇଛି।
ଭକ୍ତିରେ ପ୍ରସନ୍ନ ହିଁ କରି ଆସି।
ଭକ୍ତି।
କେନେ ଇଏ କଲେନି କି?
ଧୀରେ।
ଭକ୍ତିରେ ଦିଅ ଶକ୍ତି, ତୁମକୁ ତ କୁହାହଉଛି ଭକ୍ତିରେ ଅଛି ତୁମ ଶକ୍ତି, ଦିଅ।
ହୁଁ। ସମିତି ଭାଇ, ଗୀତଟା ଟିକେ ହଉ।
ପକାଲ ହୁଳହୁଳି ପକା।
ଭାଇ, କାନରେ ଗେଞ୍ଜି ସାରିଲାଣି ଫୁଲ। ନା, ସେ ଯେ କହୁଥିଲେ ରାକ୍ଷୀ ବାନ୍ଧିଲୁ ମୋ ରହିଲା।
ମୋ ହାତରେ ବାନ୍ଧି।
ଆରେ ଭଗବାନ!
ରାକ୍ଷୀ ତୋର ରହିଲା ସାକ୍ଷୀ।
ଭଗବାନ!
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର।
ଆଉ ଯେ।
ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର, ତମ ପାଦର ଏଇ ଅପରିଷ୍କାର ପାଣି।
ଦୁଇଟା ଗୁଡ଼ି
ବୁଢା, ପାଦୁକା ନିଅ।
ଇଏ ବି
ବୁଢା, ଭଲକି ବୁଢା ରେ ଭାଇ।
ଭଲସେ।
ଗୋଗ ଲାଗିଛି, ମୁଁ ପିଇବି ନାହିଁ।
ଆରେ।
ଦେଖିଲୁ ତ, ଯାହାକୁ କୁହନ୍ତି ଅଦା ଖାଇବୁ ରେ, ଅଦା ଦେ।
ରାଜନନା, ଆପଣ ବି ଖୁଆନ୍ତୁ ଟିକେ, ଆପଣ ଖୁଆନ୍ତୁ।
ନା, ଦେ ଦେ ଦେ।
ଆପଣ ଖୁଆନ୍ତୁ, ହଁ।
ବା ବା ବା, ବଢିଆ ବଢିଆ ବଢିଆ।
ପାଇନି ନା ଦୁର୍ଭାଗ୍ୟବଶତଃ ସେ ଗୀତଟାରେ ସୌଭାଗ୍ୟବତୀ ବାବୁ। ମୁଁ ସେ ଗୀତଟା ପାଇଥିଲେ ବହୁତ ବଢିଆ ହେଇଥାନ୍ତା।
ହେଲା ମା।
ଏବେ ସାବିତ୍ରୀ ବ୍ରତ କମ୍ପ୍ଲିଟ ହେଇଛି।
ଏବେ ଆମେ ଭିଡ଼ିଓଟିକୁ ଏଣ୍ଡ କରିପାରିବା।
ହଁ।
ଖାଲିଆ ପାଦ ଦେବୁନି, ଭଲସେ ଦୁ। କଇଁଚି ବଇଁଚି ଭଲସେ ଦୁ।
ରଗଡ଼ି କରି ପଡୁଛି।
ମଥାରେ ଦିଅ ହାତଟା, ମଥାରେ ଦିଅ ହାତଟା।
ହାତ।
କରିବ ଯେମିତି।
ଦେଖାଅ।
ବାସ୍ ବାସ୍।
ଭଲସେ ପିନ୍ଧିବ, ମନ୍ଦିରରେ ଦେଖିଦବ।
ଲା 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 ଲା।
ଓକେ, କରିଦେବି। ତ ଏବେ ସାବିତ୍ରୀ ବ୍ରତର ଯେଉଁ ସବୁ କିଛି ପୂଜା ପଶା ସବୁ କିଛି ସରିଗଲାଣି, ଆଉ ସ୍ୱାମୀ ପୂଜା ବି ସମସ୍ତେ କରିସାରିଲେଣି। ଆଉ ବ୍ଲଗ୍ଟି ମୁଁ ଏବେ ଏଇଠି ବନ୍ଦ କରିଦେଉଛି ନା, ବ୍ଲଗ୍ଟି ମୁଁ ଏବେ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଆମେ ଯାହା ସବୁ ଅଲଗା କିଛି ବ୍ଲଗ୍ ମାନେ ଷ୍ଟାର୍ଟ କରିବା, କିନ୍ତୁ ସାବିତ୍ରୀ ବ୍ରତର ବ୍ଲଗ୍ଟି ଏଇଠି ଏଣ୍ଡ କରିବା ପାଇଁ ପଡ଼ିବ। ଆଉ ଏବେ ସମସ୍ତେ ଖାଇବେ।
ଆଉ ଏଇଠି ତ ସମସ୍ତେ ବସିଛନ୍ତି। ଏଇଠି ରାଜୁ ନନା ଏବେ ତ ରିସେଣ୍ଟ ପୂଜା ହେଇସାରିଲେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ମୁଁ। ସାବିତ୍ରୀ ବ୍ରତର ବ୍ଲଗ୍ଟି ଭଲ ଲାଗିଥିଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କ'ଣ ନାନୀ?
ଆମ କୃଷ୍ଣା କୁମାରୀ ଚ୍ୟାନେଲଟିକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ ବି କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, thank you,
Bye bye.
bye bye.
ହଁ, ମୁଁ ତାହେଲେ ଟିକେ ପେଟେଇଛି ଆଉ।
Raju ନନା ସବୁ।
ବ୍ଲଗ ନାଇଁ, ଭିଡ଼ିଓ ହବାନି।
ଇଏ ଦେଖ, ମୁଣ୍ଡ ମାରି ଦେଇଛି।